ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଜିର ଦିନର ଟପ୍ କରେଣ୍ଟ ଆଫେୟାର୍ସ, ଯାହାକି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା Central Competitive Exam point of ଭ୍ୟୁରୁ importance ରହିବ। ତ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ଭିତରେ ଦେଶର ଟପ୍ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିବା। ଆଉ ଏକ ଇନଫର୍ମେସନ୍ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଡେଲି କରେଣ୍ଟ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ଦେଖିବା ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ 23 ସେପ୍ଟେମ୍ବର ଦିନ International Day of Sign Language ପାଳିତ ହୁଏ friends. Okay, International Day of Sign Language ପୃଥିବୀର ପ୍ରତିବର୍ଷ 23 ସେପ୍ଟେମ୍ବରରେ ପାଳନ ହୋଇଥାଏ। ଦ୍ୱିତୀୟ ପଏଣ୍ଟ ରହୁଛି କ'ଣ ନା, ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚନରେ ଅନୁରା କୁମାରା ଦିସନାୟକ ବିଜୟ ହାସଲ କରିଛନ୍ତି ଫ୍ରେଣ୍ଡସ୍, ରାଷ୍ଟ୍ରପତି ହିସାବରେ। ଓକେ, ତୃତୀୟ ପଏଣ୍ଟ କ'ଣ ରହୁଛି? ତ ତୃତୀୟ ପଏଣ୍ଟ ରହୁଛି, ରାଜ୍ୟ ରକ୍ଷାମନ୍ତ୍ରୀ ସଞ୍ଜୟ ସେଠ 23 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ସଂଯୁକ୍ତ ରାଷ୍ଟ୍ର ପ୍ରତିନିଧି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ନେକ୍ସଟ ଦେଖିବା। ତ କେନ୍ଦ୍ରୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ 23 ସେପ୍ଟେମ୍ବରରେ ରାଜସ୍ଥାନର ଜୟପୁରର ସୈନିକ ବିଦ୍ୟାଳୟର ଉଦ୍ଘାଟନ କରିବେ। ଓକେ, ରାଜନାଥ ସିଂ 23 ସେପ୍ଟେମ୍ବରରେ ରାଜସ୍ଥାନର ଜୟପୁର ସୈନିକ ବିଦ୍ୟାଳୟର ଉଦ୍ଘାଟନ କରିବେ। ନେକ୍ସଟ ପଏଣ୍ଟ ଦେଖିବା ଫ୍ରେଣ୍ଡସ୍। ତ ନେକ୍ସଟ ପଏଣ୍ଟ ରହୁଛି, ଭାରତୀୟ ବାୟୁସେନା 23 ସେପ୍ଟେମ୍ବରରେ ଗୋଆରେ ପଞ୍ଚମ ଗୋଆ ନାଭିକ ସମ୍ମିଳନୀର ଆୟୋଜନ କରିବ। ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ କ୍ୟାଡରର ବରିଷ୍ଠ IPS ଅଧିକାରୀ ଆଲୋକ ରଞ୍ଜନଙ୍କୁ ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ବୋଷ୍ଟନ ଓ ଲସ୍ ଆଞ୍ଜେଲ୍ସରେ ନୂତନ ଭାରତୀୟ କମର୍ସ ଦୂତାବାସ ଖୋଲିବା ଘୋଷଣା କରିଛନ୍ତି। ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଅଭିନେତା ଚିରଞ୍ଜୀବୀ କୋନିଡେଲାଙ୍କୁ ଭାରତୀୟ ଚଳଚ୍ଚିତ୍ରର ଶିଳ୍ପରେ ଦକ୍ଷତା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ସମ୍ମାନିତ କରାଯାଇଛି ଫ୍ରେଣ୍ଡସ୍। ନେକ୍ସଟ ପଏଣ୍ଟ ରହୁଛି କ'ଣ? ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଡିଜନି ପ୍ଲସ୍ ହଟଷ୍ଟାରର ୱେବ୍ ସିରିଜ୍ ରହିଛି ଯେଉଁ ଦ ନାଇଟ୍ ମ୍ୟାନେଜରକୁ ଇଣ୍ଟରନ୍ୟାସନାଲ୍ ଏମି ଆୱାର୍ଡ଼ସରେ 2024 ପାଇଁ ନାମାଙ୍କିତ କରାଯାଇଛି ଫ୍ରେଣ୍ଡସ୍। ନେକ୍ସଟ ପଏଣ୍ଟ ଦେଖିବା, ଶେଷ ପଏଣ୍ଟ। ତ କେନ୍ଦ୍ର ସରକାର 21 ସେପ୍ଟେମ୍ବରରେ ଆଠଟି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ନିଯୁକ୍ତି ମାମଲା ନିମନ୍ତେ ଅଧିସୂଚନା ଜାରି କରିଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦିନର ଟପ୍ କରେଣ୍ଟ ଆଫେୟାର୍ସ। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସପୋର୍ଟ କରିବେ। ଧନ୍ୟବାଦ।